ସାଙ୍ଗମାନେ ଦେଖିଦେଲେ ଖାଇବୁ, ସାଙ୍ଗମାନେ ଖାଇବେ, ଆଉ ଆପଣ ଖାଇବେ, ସାଙ୍ଗମାନେ ଖାଆନ୍ତୁ ଖାଆନ୍ତୁ, ଆଁ କର। ଏଇଠି ବଇଛି ଆଉ କମ୍ପାନୀର ଗାର୍ଡେନ୍ ଦେଖିଲେ, ଛୋଟିଆ ଗାର୍ଡେନ୍ ଛାତ ଉପରେ, ଛାତ ଉପରେ ଛୋଟିଆ ଗାର୍ଡେନ୍ କରିଛି। ଦେଖିଲେ କେତେ ଛୋଟିଆ ଗାର୍ଡେନ୍। ତ ଏଇଠି ମୁଁ ବଇଛି ଆଉ ଏବେ ଯାଉଛି ଡ୍ୟୁଟି ଆମର। ଆଜି ହେଲା ସୋମବାର, ଦେଖିଲେ ସୋମବାର ଦିନ ରାସ୍ତା ପ୍ରବଳ ଭିଡ଼। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲା ଉଠୁ ଉଠୁ, ତ 8:10 ହେଲା। ତ ଜଲ୍ଦି ଜଲ୍ଦି ଦାନ୍ତ ଫାନ୍ତ ଘଷି ଆଉ ଗାଧୋଇ ପାଧେଇ ରେଡ଼ି ହେଇଯିବି। ଆଉ ଦେଖିଲେ ପୁରା ପାଗଳ ଭଳି ହେଇଗଲେ। ତ ଏବେ ଯାଉଛି ଗାଧୋଇ ପାଧେଇ ଦାନ୍ତ ଫାନ୍ତ ଘଷିବି। ଆଉ ମୁଁ ଗେଲି କ'ଣ କରୁଛ ଗେଲି? ଏ ନା କ'ଣ କରୁଛୁ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମୁଁ ଗେଲି ଏବେ ଗାଧୋଇ ପାଧେଇ ଆସିଲେଣି ରେଡ଼ି କରି। ଆଉ ମୁଁ ଯାଉଛି ଏବେ ଗାଧୋଇ ପାଧେଇ ଆଉ ଖାଇବା ରୋଷେଇ ହେଇଛି, ମୁଁ ଖାଇକି ଯିବି। ଏ ମା, କ'ଣ କରୁଛୁ? କ'ଣ ଖାଉଛୁ? ଆଉ ମୋ ଝିଅ ଗୁପଚୁପ ଖାଉଛି। ଗୁପଚୁପ କହିଦେଲୁ, ସାଙ୍ଗମାନଙ୍କୁ କହିଦେଲୁ ଗୁପଚୁପ କ'ଣ ଖାଉଛୁ ବାବା? କିଏ ଆଣିଦେଇଛି ଗୁପଚୁପ? କିଏ ଆଣିଦେଇଛି ବାବା? ହଁ ବାବା, ମୁଁ କରିଦେଇଛି। ହଉ ହଉ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଦାନ୍ତ ବସି ଗାଧୋଇ ପାଧେଇ ଆସିବି, ତ ଜଲ୍ଦି ଯାଏ। ସାଙ୍ଗମାନେ, ଏବେ ଗାଧୋଇ ପାଧେଇ ଆଉ ରେଡ଼ି ହେଇକି ଆଇଲି। ଆସିଗଲେ 8:30। ମୁଁ ଗଲି, ମୋତେ ଭାତ ବାଢ଼ି ଦେଉଛି ଟିଫିନରେ ଆଉ ଖାଇବା ପାଇଁ। ତ ଆଜି ହେଇଛି ଆମର ଭେଣ୍ଡି ଆଳୁ ତରକାରୀ ନା କ'ଣ କରୁଛୁ ଗଲି? ହଁ, ତ ଆଜି ଭେଣ୍ଡି ଆଳୁ ତରକାରୀ ହେଇଛି, କାରଣ ଆଜି ହେଲା ସୋମବାର, ସେଥିପାଇଁ। ଏ ବାବା, କ'ଣ କରୁଛୁ ମା? ହଁ, ଖେଳୁଛୁ? ହଉ ଖେଳୁଛ। ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଖାଇ ପିଇକି ଆଉ ରେଡ଼ି ହେଇଯିବି। ବହୁତ ଲେଟ୍ ହେଇଗଲା, ଅଧଘଣ୍ଟା ଟାଇମ୍ ଅଛି। ଅଧଘଣ୍ଟା ଭିତରେ ମୋର ଖାଇ ପିଇକି ଆଉ ଟିଫିନ୍ ନେଇକି ଯିବାକୁ ପଡ଼ିବ ଡ୍ୟୁଟି। ତ ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଲା, ଆସିଗଲା 8:40। ଆଉ ଖାଇବା ଟିଫିନ୍ ନେଇଯାଇଛି। ଗେଲି, ଯାଉଛି, ବାଇ ବାଇ। ଏ ମା, ବାଇ ବାଇ, ଯାଉଛି କାମକୁ। ହଁ, ମୁଁ ବା କାମକୁ ଯାଉଛି, ତୁ କାହିଁ ଯିବୁ? ତ ସାଙ୍ଗମାନେ, ଏବେ ଡ୍ୟୁଟି ବାହାରି ଗଲେ ଯିବା ପାଇଁ। ଆଁ, ବ୍ୟାଗ୍ ଅଳିଆ ହେଇଛି, ମୁଁ ପକେଇ ଯାଉଛି ହେଲା। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି ଆମର। ଆଜି ହେଲା ସୋମବାର, ଦେଖିଲେ ସୋମବାର ଦିନ ରାସ୍ତା ପ୍ରବଳ ଭିଡ଼। ସ୍କୁଲ କଲେଜ ଆଉ ବହୁତ କମ୍ପାନୀ ଖୋଲା ଅଛି ବୋଲିକି ସବୁ ଗାଡ଼ି ଯାଉଛି। ତ ଆମ କମ୍ପାନୀ 1 କିଲୋମିଟର ଯିବାକୁ ପଡ଼ିବ। ଦେଖନ୍ତୁ, ଖାଇବା ଟିଫିନ୍ ନେଇ ନେଇଛି ଯିବା ପାଇଁ, ବୁଝିଲେ। ତ ମୁଁ ଯାଉଛି ଏବେ, 10 ମିନିଟ୍ ଲାଗିବ ଚାଲି ଯିବା ପାଇଁ। ସେଠି ଗଲା ପରେ କମ୍ପାନୀରେ ଦେଖିବି ଆପଣମାନଙ୍କୁ କେମିତି କାମ ହେଉଛି ଆମ କମ୍ପାନୀରେ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ କମ୍ପାନୀ ପହଞ୍ଚିଲୁଣି। 1 କିଲୋମିଟର ଦୂର, ତ 10 ମିନିଟ୍ ଲାଗିଲା ଚାଲି ଯିବା ପାଇଁ। ବହୁତ ହେଇଛି, ଖରା ବି ବହୁତ ଜୋର ହେଉଥିଲା। ଦେଖିଲେ, ଏମାନେ ସମସ୍ତେ 8ଟାରେ ପଳେଇ ଆସେ। ଆଜି ସୋମବାର, ତ ଜଲ୍ଦି ଜଲ୍ଦି ପଳେଇ ଆଇଲା। ଦେଖିଲେ ସାଙ୍ଗମାନେ, ତ ଏବେ ଆମ କାମ ଷ୍ଟାର୍ଟ ହେଇଯିବ। ଆସିଗଲା 9ଟା ସାଙ୍ଗମାନେ। ତ ଆମେ ଜଲ୍ଦି ଜଲ୍ଦି ଏବେ କାମ ଷ୍ଟାର୍ଟ କରିଦେବୁ। ଆଉ ଆପଣମାନେ ଦେଖନ୍ତୁ ଆମ କମ୍ପାନୀରେ କେମିତି କାମ ହେଉଛି। ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ଟାଇମ୍ ହେଇଥିଲା, ତ ମୁଁ ଖାଇ ପିଇକି ଏଠି ବଇଛି। ଆଉ କମ୍ପାନୀର ଗାର୍ଡ଼େନ୍ ଦେଖିଲେ, ଛୋଟିଆ ଗାର୍ଡ଼େନ୍ ଛାତ ଉପରେ, ଛାତ ଉପରେ ଛୋଟିଆ ଗାର୍ଡ଼େନ୍ କରିଛି। ଦେଖିଲେ କେତେ ଛୋଟିଆ ଗାର୍ଡ଼େନ୍। ତ ଏଇଠି ମୁଁ ବଇଛି ଆଉ ଲାଇନ୍ ନଥିଲା ବୋଲି ତାହେଲେ ତ ଏଇଠି ପବନ ବାଜୁଛି ବୋଲି ଉପରେ ଆସି ବଇଛି। ଏଠି ସୁନ୍ଦର ପବନ ହେଉଛି ଛାତ ଉପରୁ। ଦେଖିଲ କେତେ ତଳୁ ଦେଖ, ମାନେ ବହୁତ ଉପର ଏଇଠି। ତ ମୁଁ ଏଇଠି ବଇଛି, ବହୁତ ଗରମ ଲାଗୁଛି ବୋଲି ଏଇଠି ପବନ ଆଉଛି, କେତେ ସୁନ୍ଦର ପବନ ଆଉଛି। ତ ଏଇଠି ବଇଛି ଆଉ ଟାଇମ୍ ହେଇଗଲା, ଆମେ ଯାଉଛି ଏବେ ଡ୍ୟୁଟି ଷ୍ଟାର୍ଟ ହେଇଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲୁ ଆମେ କେମିତି ଦେଖ କେତେ ଉପରେ ବଇ। ଦେଖିଲେ ଛୋଟିଆଟି ଗାର୍ଡ଼େନଟା, କେତେ ସୁନ୍ଦର ଗାର୍ଡ଼େନ୍ କରିଛି ଦେଖିଲେ। ତ ଆମ ଟାଇମ୍ ହେଇଗଲା, ଏବେ କାମ ଟାଇମ୍, ତ ଯାଉଛି ସାଙ୍ଗମାନେ। ମାନେ ଦେଖନ୍ତୁ, ଆମ ଟି ଟାଇମ୍ ହେଇଛି, ସମସ୍ତ ସାଙ୍ଗରେ ଚାଟନି ଖାଉଛି, ଧନିଆ ଚାଟନି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଟି ଟାଇମ୍ରେ, 6ଟା ବାଜିଲେ। ଆଉ ଏ ଦେଖନ୍ତୁ, ସମସ୍ତେ ଟି ଟାଇମ୍ରେ ଖାଉଛି। ଆମେ ମୁଁ ଖାଇବାକୁ ଆଇଛି, ଟେଷ୍ଟ ଲାଗେ। ଦୋକାନରେ ଆଇଛି, ସବୁବେଳେ ସିଆଡ଼େ ଖାଇବାକୁ ଯାଏ, ଆଜି ଏମାନେ ଖାଇଛି। ଦେଖିଲେ, ମାନେ ଏମାନେ ସମସ୍ତେ ଖାଉଛନ୍ତି ଇଆଡ଼େ। ଦେଖିଲେ, कैसे लग रहा है? कैसे लग रहा है?
बढ़िया, मस्त लग रहा है।
देखा।
अभी आकर खाइए तिरपुर का समोसा।
हाँ, तो बहुत बढ़िया लगता है ना?
अंगेरी पहले मेगा मेडू तिरपुर का समोसा कभी आकर खाइए।
ସାଙ୍ଗମାନେ, ଏବେ ଆମେ ଖାଉଛୁ, ଟି ଟାଇମ୍ ହେଲା।
बहुत टेस्ट के साथ और ये हरा मिर्च के साथ, फ्राई के साथ।
अच्छा लगता है ना? ତ ସାଙ୍ଗମାନେ ଦେଖିଲେ, ତା ସାଙ୍ଗରେ ଭଜା ଲଙ୍କା ହେଇଛି, ଭଜା ନୁହଁ, କଞ୍ଚା ଲଙ୍କାକୁ ଭାଜି ଦେଇଛି, ତେଲରେ ପକେଇ ଦେଇଛି। ବହୁତ ଟେଷ୍ଟ ଲାଗେ, ଆମେ ଖାଉଛୁ ସବୁବେଳେ।
ହଁ।
ବହୁତ ଟେଷ୍ଟ ଲାଗୁଛି ରେ।
ହଁ।
ବହୁତ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଆସିଲି, ଆସି ହେଲାଣି 9ଟା, 9:30 ହେଲାଣି। ତ ଏବେ ଆମେ ଖାଇ ପିଇକି ଶୋଇପଡ଼ିବା। କ'ଣ ଖାଉଛୁ ଲୋ ମାମା? କ'ଣ ଖାଉଛୁ ଲୋ ମା? ତୁ କ'ଣ ଖାଉଛୁ କହୁଛୁ? ସାଙ୍ଗମାନଙ୍କୁ କହିଦେଲୁ କ'ଣ ଖାଉଛୁ। ସାଙ୍ଗମାନେ କହିଦେ, ସାଙ୍ଗମାନେ ମୁଁ ଆଇସ୍କ୍ରିମ୍ ଖାଉଛି କହି, ସାଙ୍ଗମାନଙ୍କୁ କହିଦେ, କହିଦେଲୁ ବା। ହଁ, ଆଇସ୍କ୍ରିମ୍ ଖାଉଛି ମୁଁ ଗେଲି କହିଲୁ, ଏଇଠି କହିଦେ, ଦେଖାଯାଉ ତାକୁ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଆଇସ୍କ୍ରିମ୍ ଖାଉଛି। ଦେଖିଲେ ସାଙ୍ଗମାନେ? ଦେଖିଦେଲୁ ଖାଇବୁ, ସାଙ୍ଗମାନେ ଖାଇବେ, ଆଉ ଆପଣ ଖାଇବେ, ସାଙ୍ଗମାନେ ଖାଆନ୍ତୁ ଖାଆନ୍ତୁ, ଆଁ କର। ଦେଖିଲେ ସାଙ୍ଗମାନେ, ତ ଆମେ ଆଇସ୍କ୍ରିମ୍ ଖାଇଛୁ। ଗେଲି, ଆଜି କ'ଣ କରିଛ ଲୋ ଗେଲି ଖାଇବା ପାଇଁ ରାତିରେ? ରୋଟି। ଆଉ କ'ଣ?
ବାଇଗଣ ଭର୍ତ୍ତା ଆଉ ଭେଣ୍ଡି ଆଳୁ ତରକାରୀ ସକାଳେ ସେଇଟା।
ତରକାରୀ।
ତ ସାଙ୍ଗମାନେ, ଆଜି ରାତିରେ ଆମର ରୋଟି ହେଇଛି, ସୋମବାର ସେଥିପାଇଁ। ତ ଆମେ ଆଜି ରୋଟି ଖାଇବୁ। ଦେଖିଲେ, ଗୋଲ ଗୋଲ ରୋଟି, ବୁଝିଲେ? ଦେଖନ୍ତୁ, ତ ରୋଟି ଲଗେଇ ଆମେ ଖାଇବୁ ବାଇଗଣ ଭଜା, ସରି, ବାଇଗଣ ଚକୁଡ଼ା। ବାଇଗଣ ଚକୁଡ଼ା ସାଙ୍ଗରେ ରୋଟି ଖାଇଲେ ଭଲ ଲାଗେ। ବହୁତ ଟେଷ୍ଟ ଲାଗୁଛି। ହଁ ଭାଇ, ଜାଣିଥିଲ ତମେ କାଲି ଥିଲା?
ରବିବାର ବାଇଗଣ।
ଏବେ ଅଛି। ତ ସାଙ୍ଗମାନେ, ସକାଳେ ଥିଲା ଆମର ଭେଣ୍ଡି ଆଳୁ ତରକାରୀ, ତାକୁ ଲଗେଇ ଖାଉଛି, ଟେଷ୍ଟ ବହୁତ ଲାଗୁଛି। ପବନ ନୂଆ ଲାଗୁଛି। କ'ଣ ପକେଇଛି ଲୁଣିଆ? ଲୁଣ ପକେଇଥିଲ, ଗୋଳେଇଲନି, କେତେ ଲୁଣିଆ ଲାଗୁଛି। ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଖାଇ ସାରିଲା ପରେ ଆମେ ଶୋଇପଡ଼ିବା। ଆସି ରାତି 10ଟା। ଆଉ ଦିନ ସାରା ବ୍ଲଗ୍ ଦେଖିଲେ ଆପଣମାନେ କେମିତି ଲାଗିଲା କହିବେ ଜଲ୍ଦି। କାଲି କ'ଣ କରେ? କାଲି ରୋଷେଇ କ'ଣ ହେବ?
ଡାଲି, କୁନ୍ଦୁରି ଆଳୁ ଭଜା।
ହଁ। ତ ସାଙ୍ଗମାନେ, ଆମେ ଖାଇ ପିଇକି ରେଡ଼ି ହେଇଗଲୁ, ଏବେ ଶୋଇବାକୁ ଯିବୁ। କାଲି ଇଚ୍ଛା ପାରିବନି, ଯା ସଫା କରିଦିଅ। ତ ସାଙ୍ଗମାନେ, ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ଜରୁର କହିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଆହୁରି ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ତ ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ କାଲି ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି।